ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ବାସୀଙ୍କୁ ନୂଆଖାଇ ଭେଟି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ପ୍ରଚେଷ୍ଟାରେ ପାଟଣାଗଡ଼ ବ୍ଲକ ସମ୍ମୁଖରେ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ହେବାକୁ ଯାଉଛି ଅତ୍ୟାଧୁନିକ ଟାଉନ ହଲ୍, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର, ପୂର୍ତ୍ତ ଓ ଗୃହ ନିର୍ମାଣ ଅଧୀକ୍ଷଣ ଯନ୍ତ୍ରୀ ଜ୍ଞାନରଞ୍ଜନ ନାୟକଙ୍କ ସହିତ ପାଟଣାଗଡ଼ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଏହି ଟାଉନ ହଲ୍କୁ ପାଟଣାଗଡ଼ ଜନସାଧାରଣ ବିଭିନ୍ନ ଗୋଷ୍ଠୀ କାର୍ଯ୍ୟରେ ଉପଯୋଗ କରିପାରିବେ ବୋଲି ସୂଚନା ରହିଛି।
ପାଟଣାଗଡ଼ରେ 10 କୋଟି ଟଙ୍କା ବିନିଯୋଗରେ MCL ଯେଉଁ 10 କୋଟି ଟଙ୍କା ଦେଇଛି, ସେ 10 କୋଟି ଟଙ୍କା ବିନିଯୋଗରେ ଗୋଟେ 300 ସିଟେଡ୍ ଟାଉନ୍ ହଲ୍ ନିର୍ମାଣ କରିବା ପାଇଁ, ଯାହାର ଡିମାଣ୍ଡ ସମସ୍ତ ବୁଦ୍ଧିଜୀବୀ ପାଟଣାଗଡ଼ର କରୁଥିଲେ, ତା ପାଇଁ ଅନୁଦାନଟା MCL ଦେଇଛି ଏବଂ ତାର ଶୁଭ ଆଜି ଦିଆହେଇଛି। ଅଳ୍ପ ଦିନ ଭିତରେ ତାକୁ ଟେଣ୍ଡର କରି କରି ଆପଣମାନେ ସମସ୍ତେ ଶୁଣିଛନ୍, ଅନୁରୋଧ ଆମେ କରିଛୁ, ଯେହେତୁ ପ୍ରିଫ୍ୟାବ୍ ମେଟେରିଆଲରେ ଏଇ ଟାଉନ୍ ହଲ୍ ହେବାର ଅଛି, ଅଣ୍ଡରଗ୍ରାଉଣ୍ଡ ବେସମେଣ୍ଟ ପାର୍କିଂ ହେଇକରି ହେବାର ଅଛି, ତାକୁ ଯେମିତି ଶୀଘ୍ର କରିପାରିବେ, ଯେମିତି ଆସନ୍ତା ବର୍ଷ ନୂଆଖାଇ ଭେଟଘାଟ ଏ ଅଞ୍ଚଳବାସୀ ସେ ଟାଉନ୍ ହଲ୍ରେ କରିପାରିବେ। ଏଇଟା ଯାହା ଶ୍ରୀ ଗଣେଶ କରାହେଇଛି, ପାଟନାଗଡ଼ର ପ୍ରଗତିରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ଟାଉନ୍ ହଲ୍ର ଯେଉଁଟା ଦାବି ଥିଲା ଲୋକଙ୍କର, ସେଟାକୁ କରାଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।